Hello aspirants, welcome to Odisha Job Cracker. ନା ଆଜିର ଏଇ ଆମ କ୍ଲାସ୍ରେ OSSC ଦ୍ୱାରା ପଚରାଯାଇଥିବା SI and CI question ଯେତିକି ବି ଆମର 2022ରୁ 24 ମଧ୍ୟରେ ଲାଷ୍ଟ 3 ଇୟର୍ ଯେତିକି ହେଲେ ଏକ୍ଜାମ୍ରେ ଆମର ଆସିଥିଲା, ସେଇ ସବୁକୁ ଆସନ୍ତୁ ଆମେ ଟାଇପ୍ ୱାଇଜ୍ ଡିସ୍କସନ୍ କରିବା ଆଜି। ଆଜିର କ୍ଲାସ୍ର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି କ'ଣ ନା there is 60% increase in amount. ଗୋଟେ କ'ଣ ଥିଲା ନା, ପେନ୍ ସେଟ୍ କରିଦିଏ ଫାର୍ଷ୍ଟ, ପେନ୍, ଓକେ, ଠିକ୍ ଅଛି। ଫାର୍ଷ୍ଟ କ'ଣ ଥିଲା ନା ଗୋଟେ ପ୍ରିନ୍ସିପାଲ ଥିଲା। ପ୍ରିନ୍ସିପାଲଟା କେତେ ପରସେଣ୍ଟ ଇନକ୍ରିଜ୍ ହେଇଛି ବୋଲି କହିଛି ନା 60% ଇନକ୍ରିଜ୍ ହେଇଛି। ପ୍ରିନ୍ସିପାଲ ଆଉ ଗୋଟେ ହେଉଛି ଆମାଉଣ୍ଟ। ପ୍ରିନ୍ସିପାଲ ମାନେ କ'ଣ? ଯୋଉଥିରେ କି ଆମର କିଛି ଇଣ୍ଟରେଷ୍ଟ ଫିଣ୍ଟରେଷ୍ଟ ମିଶି ନଥିବ। ଆମାଉଣ୍ଟ ମାନେ କ'ଣ? ଯୋଉଥିରେ କି ପ୍ରିନ୍ସିପାଲରେ କିଛି ସମୟ ପରେ ଆପଣଙ୍କୁ କିଛି ଇଣ୍ଟରେଷ୍ଟ ଦେଲା ପରେ ଯୋଉ ଟୋଟାଲ ଆମାଉଣ୍ଟ ଆପଣ ଦେବେ ପ୍ରିନ୍ସିପାଲ ସହିତ ଇଣ୍ଟରେଷ୍ଟ, ସେଇଟାକୁ କହିବା ଆମେ ଆମାଉଣ୍ଟ। ତ ଆମର ବଢିଛି କେତେ ହେଲେ କହିଛି ନା 60% ବଢିଛି। ଏଇଠି ଆଗ ମନେକର 100% ମନେକର ଥାଉଛି ପ୍ରିନ୍ସିପାଲ 100%, ତ ସେଥିରେ ଆଉ ଆପଣ କେତେ ନା ଏକ୍ସଟ୍ରା 60% ମାନେ 160% ଆପଣ ଆମାଉଣ୍ଟ ଦେବେ। ତ ସେ କହିଛି କେତେ ବର୍ଷରେ ବଢୁଛି ନା 6 ବର୍ଷରେ। ନା ସିମ୍ପଲ ଇଣ୍ଟରେଷ୍ଟରେ ଗୋଟେ କ'ଣ ଅଛି ନା ସିମ୍ପଲ ଇଣ୍ଟରେଷ୍ଟରେ ଗୋଟେ ରୁଲ୍ ଅଛି, ଏଭ୍ରି ଇୟର ଆପଣଙ୍କର କ'ଣ ନା ଇଣ୍ଟରେଷ୍ଟ ସେମ୍, ଇଣ୍ଟରେଷ୍ଟ ସେମ୍। କିନ୍ତୁ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ ହେଇଯାଉଛି ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ ଆମର ନା ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ଆମର ପଡ଼ିଥାଉଛି। ସେଥିପାଇଁ ବୋଲି ଏଇଠି ମୁଁ ଯଦି ଏଇଟା ଆମର ସିମ୍ପଲ ଇଣ୍ଟରେଷ୍ଟର କେସ୍, ସିମ୍ପଲ ଇଣ୍ଟରେଷ୍ଟରେ ଯଦି ଟୋଟାଲ ମୋର 6 ଇୟର୍ସରେ ଯଦି 60% ମୋର ପଡ଼ିଲା କ'ଣ ନା ଇଣ୍ଟରେଷ୍ଟ, ତ ପର ଇୟର କେତେ ପଡ଼ିବ ନା 60% by 6 is equal to କେତେ ନା 10% ପର ଆନମ୍। ମୋର ରେଟ୍ କେତେ ପଳାଇଲା? Rate is equal to 10% per annum ପଳାଇଲା। ତ ସିଏ ମୋତେ ପଚାରିଛି କ'ଣ ନା 3 ଇୟରରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ ବୋଲି। ନା ମୁଁ ବାହାର କରି 3 ଇୟର କମ୍ପାଉଣ୍ଡ ଇଣ୍ଟରେଷ୍ଟ, ତ ମୋତେ ଏଇଠି ବାହାର କରିବାର ଅଛି କ'ଣ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ ରେଟ୍ କେତେ ବାହାରିଲା ନା ରେଟ୍ ମୋର ବାହାରିଲା କେତେ ନା 10%। କେତେ ଇୟର ପାଇଁ ନା ଟାଇମ୍ ଦେଇଛି ମୋର କେତେ ନା ଟାଇମ୍ ଇକ୍ୱାଲ ଟୁ 3 ଇୟର। ବାହାର କରିପାରିବି ନା ଗୋଟେ ପ୍ରୋସେସ୍ କ'ଣ ନା ଗୋଟେ ମୋର ରେସିଓ ମେଥଡ଼ରେ ଯଦି ବାହାର କଲି, ରେସିଓ ମେଥଡ଼ରେ କେମିତି ହେବ? 10% ମାନେ 1/10, 10 ଥିଲେ ହେବ କେତେ ନା 11। ସେକେଣ୍ଡ ଇୟର ହେଲେ 10 ଥିଲେ ହେବ କେତେ ନା 11। ଥାର୍ଡ ଇୟରରେ 10 ଥିଲେ ହେବ 11। ତ ମୋର ଟୋଟାଲ କେତେ ହେବ ନା 10,000 ହେବ। ଇଏ କେତେ ହେବ? 1331। ତ ମୋର ଡିଫରେନ୍ସ କେତେ? ଏଇ ଯୋଉ 1000 ହେଲା, ଏଇଟା ମୋର କ'ଣ ନା ଏଇଟା ହେଉଛି ମୋର ପ୍ରିନ୍ସିପାଲ, 1331 ହେଉଛି ଆମାଉଣ୍ଟ। ତ ମୋର ଇଣ୍ଟରେଷ୍ଟ କେତେ ହବ? 1331 ମାଇନସ୍ 1000, ତ କେତେ ନା 331 ହେଉଛି ମୋର କ'ଣ ଇଣ୍ଟରେଷ୍ଟ। କିନ୍ତୁ ଏଇଟା ମୋର ରେସିଓରେ, ଯଦି ରେସିଓରେ ଯଦି 331 ରୁପିସରେ କେତେ ହବ? ତ ଆମର ପ୍ରିନ୍ସିପାଲଟା 1000କୁ ସେ ଦେଇଛି କେତେ? ପ୍ରିନ୍ସିପାଲ is equal to ଦେଇଛି କେତେ ନା 12,000 ବୋଲି। ତ ଏଇ 1000ର ଭ୍ୟାଲ୍ୟୁ କେତେ ନା 12,000। ତ ଏଥିରେ ମୁଁ କେତେ ମଲ୍ଟିପ୍ଲାଏ କଲେ ହବ ନା ଏଥିରେ ମୋତେ 12 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ ଇଣ୍ଟରେଷ୍ଟ is equal to କେତେ ହବ ନା 331 ଇଣ୍ଟୁ 12। ତ 12 କଲେ 12 1 12, 12 ତିରିକି 36, 1 37, 12 ତିରିକି 36, 3 39। ତ ହେଇଯିବ କେତେ? 3972। ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ସି। ଏଇଟା ଥିଲା ଗୋଟେ ମେଥଡ଼। ଆଉ ଗୋଟେ ମେଥଡ଼ ହେଲା ଆପଣ କେମିତି କରିପାରିବେ, ଆପଣଙ୍କୁ ଯେମିତି ଇଜି ଲାଗୁଛି। ମୋର ବାହାରିଲା କେତେ ନା ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାରିଲା କେତେ ନା ରେଟ୍ ଅଫ୍ ଇଣ୍ଟରେଷ୍ଟ ମୋର ବାହାରିଲା 10%। ଯଦି ଏଇଟାରେ ମୁଁ ସକ୍ସେସିଭ ଲଗେଇଲି, ତ ଫାର୍ଷ୍ଟ 2 ବର୍ଷରେ କ'ଣ ହବ ନା ଗୋଟେ ସକ୍ସେସିଭ କେସ୍ ଜାଣିଛନ୍ତି ଆପଣ କ'ଣ ନା A plus B plus A B by 100। ଏଇ ଯଦି ଫର୍ମୁଲା ମୁଁ ପୁଟ୍ କଲି, ଦେନ୍ କ'ଣ ହବ ନା ଆର୍ ଏ ଏଇଠି ଆମର ଏ ମାନେ କ'ଣ ରେଟ୍ ଅଫ୍ ଇଣ୍ଟରେଷ୍ଟ, ବି ହେଲେ rate of interest, A is equal to 10%, B is equal to ହେଲେ କେତେ ନା 10%। ତ ଲଗେଇ ବେଲେ କେତେ ହେଉଛି? 10 ପ୍ଲସ୍ 10 20, ପ୍ଲସ୍ 10 ଇଣ୍ଟୁ 10 100 ବାଇ 100 is equal to 1। ତ 21% 2 ଇୟର ହେଇଗଲା। ତ 3 ଇୟର୍ସର କ'ଣ ହବ ନା ଏଇଠି ତାପରେ 3 ଇୟର୍ସ ପାଇଁ ଏ is equal to କେତେ ହେଇଯିବ ନା 21, ବି is equal to ପୁଣି 10। ତ 21 plus 10 plus 21 into 10 by 100 କରି 21 ପ୍ଲସ୍ 10 କେତେ ନା 31 ପ୍ଲସ୍ ଇଏ 0 କୁ 0 କ୍ୟାନସଲ୍ ଆଉଟ୍, 2.1। ତ କେତେ ହେଇଯାଉଛି ମୋର ନା 33.1%। ତ ମୋତେ ଏଇ 33.1% ଦେବାର ଅଛି କ'ଣ ନା ଇଣ୍ଟରେଷ୍ଟ ଦେବାର ଅଛି ନା 100%। ଆମର ସବୁବେଳେ ପ୍ରିନ୍ସିପାଲଟା କେତେ ନା 100%। ସେ 100% ଉପରେ ମୋତେ ଦେବାର ଅଛି କେତେ ନା 33.1। ତ ମୋତେ ପ୍ରିନ୍ସିପାଲ ଅଛି କେତେ ନା 12,000। ତ 12,000ର ମୁଁ 33.1% କେମିତି ବାହାର କରିବି ସବୁଠୁ ଇଜିଲି ନା ଦେଖନ୍ତୁ, ମୋତେ ବାହାର କରିବାର ଅଛି ଦୁଇ ତିନିଟା ତରିକା ହେଲେ ଏଇଟାରେ ଅଛି। ମୁଁ କହିଛି କି 33.1% କେତେ ବୋଲି ମୁଁ କହିପାରି A percent of B is equal to A percent of B is equal to B percent of A। ତ ଏଇଟାରେ ମୁଁ କହିଲି ଏ ପରସେଣ୍ଟେଜଟା ଉଠେଇକି ଏପଟେ ଆଣିଲି, ତ ପରସେଣ୍ଟେଜ କାଟିକି ମୁଁ ଏଠି ଡିଭାଇଡ ବାଇ 100 କରିପାରି, ଏ ପଏଣ୍ଟ କାଟିକି ଆଉ ଗୋଟେ 10 ହେଲେ ଏଡ୍ କରିପାରି। ତ ତିନିଟା ଶୂନକୁ ତିନିଟା ଶୂନ କଟିଗଲା। ତ ମୋର ଆଇଲା କେତେ ନା 331 ଇଣ୍ଟୁ 12, ସେଇ ସେମ୍ କଥା, 12 ଏକ 12, 12 ତିରିକି 36, ଏକ 37, 12 ତିରିକି 36, 3 39। ତ ହେଇଗଲା କେତେ? 3972। ବୁଝିପାରିଲେ? ବୁଝିପାରିଲେ? ତ ଆନ୍ସର ହେଇଯିବ ଆପଣଙ୍କର କ'ଣ ନା ଅପସନ୍ ସି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? At what rate percent will a sum ଏତିକି ଆମାଉଣ୍ଟ ଏତିକି। ଦେଖନ୍ତୁ, ମୁଁ ଆର ଯଦି କନସେପ୍ଟ କହିଲି, କନସେପ୍ଟ କ'ଣ ଅଛି ନା ଦେଖନ୍ତୁ, ସିଆଇ ର ଫର୍ମୁଲା କ'ଣ? Amount is equal to principal into principal into 1 plus R by 100 to the power T. T ମାନେ ଟାଇମ୍, ପି ମାନେ ପ୍ରିନ୍ସିପାଲ, ଏ ମାନେ ଆମାଉଣ୍ଟ। ତ ପ୍ରିନ୍ସିପାଲଟାକୁ ଏପଟେ ଆଣିଲେ ହେଇଯିବ କ'ଣ? Amount by principal is equal to 1 plus R by 100 ର ପାୱାର ଟି। ଯଦି ମୁଁ ଟିଟା ଏପଟେ ଉଠେଇବାର ଅଛି, ମୋତେ ଏପଟେ କ'ଣ କରିଦେବାର ଅଛି? ରୁଟ୍ କରିଦେବାର ଅଛି। ଦେଖନ୍ତୁ, ଫର ଏକ୍ଜାମ୍ପଲ ମୁଁ କହିଲି କି x square is equal to 4, ତ ଏକ୍ସ is equal to କ'ଣ ହବ ନା ରୁଟ୍ ଓଭର ଅଫ୍ 4। ଏଇଠି ହେଲେ ସେମିତି ଏ ର ପାୱାର ଟି ହେଲେ, ଏତିକି ହେଲେ only 1 plus R by 100 ର କ'ଣ ହେଇଯିବ ନା ଆର ରୁଟ୍ ହେଇଯିବ, root over of T. A by P is equal to 1 plus R by 100। ଏଇଟା ଥିଲା ଆମର କନସେପ୍ଟ। ଏଇ ଟାଇପ୍ର ଯୋଉଠି ହେଲା ଆପଣଙ୍କର କୋଶ୍ଚିନ୍ ପଳାଇଲା, ଯଦି ପ୍ରିନ୍ସିପାଲ ଏତିକି ଦେଇଥିବ, 2 ବର୍ଷ ପରେ ଏତିକି ହେଇଥିବ, ତ ତାପରେ ଆପଣ ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିବେ, ତ ଏଇ ଫର୍ମୁଲାଟା ୟୁଜ୍ କରିବେ। ତ ମୁଁ କହିଲି କି କ'ଣ ନା ପ୍ରିନ୍ସିପାଲ ମୋର ଆଇଲା କେତେ? ଏଇଟା ଥିଲା ଆମର କନସେପ୍ଟଟା। ଏଇ କନସେପ୍ଟଟା ଯଦି ମୁଁ ଆମର ଏଇଠି ୟୁଜ୍ କରିବି, କ'ଣ ହବ ନା ଆମର ଆମାଉଣ୍ଟ କେତେ ଆଇଲା ନା 3645 ଡିଭାଇଡେଡ୍ ବାଇ 3125 ର ମୋତେ ବାହାର କରିବାର ଅଛି କ'ଣ ନା 2 ବର୍ଷ ପାଇଁ କହିଛି, ତ ସେଥିପାଇଁ ଟି is equal to ହେଇଗଲା 2। 5ରେ ଦୁଇଟା ଯାକ କଟେଇଲେ କେତେ ଆଉଛି ନା 5 ସାତ ନା 35, 5 ଦୁଗୁଣେ 10, 5 ନୂଆ 45, 5 ଛଅ 30, 5 ଦୁଗୁଣେ 10, 5 ପଞ୍ଚା 25। ତ 729 ଡିଭାଇଡ ବାଇ 625। ତ 729ର ରୁଟ୍ କେତେ ନା 27ର ରୁଟ୍ କେତେ ନା 729, 25ର ରୁଟ୍ ହେଉଛି 625। ତ ଆଇଲା ମୋର କେତେ? ସରି, 25 ଏଇଟା। ତ ଆଇଲା କେତେ? 27 ବାଇ 25। ଯଦି ମୋର ଏଇଠି ପ୍ରିନ୍ସିପାଲ ଯଦି 25 ହେଇଯାଉଛି, ଆମାଉଣ୍ଟ ହେଇଯାଉଛି କେତେ ନା 27। ତ ମୋର ଇଣ୍ଟରେଷ୍ଟ କେତେ ଆଉଛି ନା 2 ରୁପିସ୍। କାହା ଉପରେ ନା 25 ଉପରେ, 2 by 25 into 100। ତ 25ରେ କ୍ୟାନସଲ୍ ଆଉଟ୍ କଲେ 25 ଚଉକୁ 4 ଦୁଗୁଣେ 8%। ବୁଝିପାରିଲେ? ତ ଆନ୍ସର ହେଇଯିବ କ'ଣ? Option B. ତାପରେ ଚାଲନ୍ତୁ ହଟ୍ ଦେଖନ୍ତୁ, ଏଇଠି ମୁଁ ଡାଇରେକ୍ଟ କେମିତି କରିଦେଲି, 27ରେ 25 ହେଲେ। ଦେଖନ୍ତୁ, ଏଇଟାକୁ ଯଦି ଆପଣ ବୁଝିପାରୁନାହାନ୍ତି, ଲେଖିଦେଉଛି ସାଇଡ଼ରେ ରୁହନ୍ତୁ। ଏଇଠି ଆଇଲା କେତେ ମୋର ନା 27 ବାଇ 25। 27 by 25 is equal to ମୁଁ କ'ଣ ହେଲି କହିଥିଲି? 27 by 25 is equal to ଏଇଠି ଦେଇଥିଲି 1 plus R by 100 ନା 1 plus R by 100। ତ ୱାନ୍ଟାକୁ ଏପଟେ ଆଣିଲେ କ'ଣ ହବ? ମାଇନସ୍ ୱାନ୍ ହେଇଯିବ ନା 27 ମାଇନସ୍ ୱାନ୍। ତ 25 ଏକ 25, 27ରୁ 25 ଗଲେ 2 ବାଇ 25। 2 by 25 is equal to R by 100। ତ R by 100, R is equal to ହେଇଯିବ କ'ଣ? 100ଟା ଏପଟେ ଆଇକି ମଲ୍ଟିପ୍ଲାଏ ହେଇଯିବ। ତ ଆର୍ is equal to ହେଇଗଲା କେତେ? 25 ଚଉକୁ 4 ଦୁଗୁଣେ 8। ତ ଡାଇରେକ୍ଟ ଏ ଷ୍ଟେପ୍ ଯା ଆପଣଙ୍କୁ କରିବା କିଛି ଦରକାର ନାହିଁ, ଡାଇରେକ୍ଟ ଆପଣ ଏଇଠୁ କରିପାରିବେ। ଯଦି 25ରୁ 27 ହେଲା, ତ 2 ବଢ଼ିଲା, 2 by 25 into 100 is equal to 8%। ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ କହିଛି? A sum of money double itself in 10 years at simple interest. What is the rate of interest? ଦେଖନ୍ତୁ, ମୁଁ କହିଲି କି ଯଦି ପ୍ରିନ୍ସିପାଲ ଯଦି ମୋର 1 ଥାଉଛି, ହେଇଯାଉଛି କେତେ ନା 2 ହେଇଯାଉଛି। କେତେ ଇୟରରେ ନା 10 ଇୟରରେ। ଟାଇମ୍ କେତେ ଦେଇଛି ନା ଟାଇମ୍ ଦେଇଛି 10 ଇୟର୍ସ। ଏଇଟା ତ ଆପଣ ଫର୍ମୁଲାରେ ୟୁଜ୍ କରି କରିପାରିବେ, SI is equal to PTR by 100। ତାହା ଛଡ଼ା ସର୍ଟକଟ୍ରେ କେମିତି ହେବ ଦେଖନ୍ତୁ। ଏଇଠି ମୋର କେତେ ଇଣ୍ଟରେଷ୍ଟ ଦେଇଛି ସିଏ ନା ଏମାଉଣ୍ଟ ଯଦି 2 ହେଲା, ପ୍ରିନ୍ସିପାଲ ଯଦି 1 ହେଲା, ସେ ଦଉଛି କେତେ? 2 ମାଇନସ୍ 1, 1। ତାର ଇଣ୍ଟରେଷ୍ଟରେ କେତେ ହେଇଯାଉଛି? 1। କେତେ ଇୟରରେ ଦଉଛି? 10 ଇୟରରେ। ତ ବର୍ଷକୁ ସେ କେତେ ଦବ? 1 ବାଇ 10 ଦବ। ବୁଝିପାରିଲେ? ତାର ପର ଇୟର ଇଣ୍ଟରେଷ୍ଟ କେତେ ପଳାଇଲା ନା 1 ବାଇ 10। ଟୋଟାଲ ତାର ଆମର ପ୍ରିନ୍ସିପାଲ କେତେ ନା 1, ନା ବର୍ଷକୁ ଦଉଛି 1 ବାଇ 10, ପ୍ରିନ୍ସିପାଲ ହେଉଛି 1। ସେଥିରେ ମୁଁ ଯଦି 100 ମଲ୍ଟିପ୍ଲାଏ କରିଦିଏ, ମୋ ରେଟ୍ ଅଫ୍ ଇଣ୍ଟରେଷ୍ଟ ପଳାଇବ। ତ 1 by 10 into 100, ତ କେତେ ଆଇଲା ନା 10%। ଏଇଟା କେମିତି ଆଉଛି ନା ଦେଖନ୍ତୁ, ଏଇ ଯୋଉ ଏଇଟା ମୁଁ ଡିରାଇଭ୍ କଲି କେମିତି ନା ରେଟ୍ ମାନେ କ'ଣ? ରେଟ୍ ପରସେଣ୍ଟ ହେଉଛି, ଫର ଏକ୍ଜାମ୍ପଲ ମୁଁ rate percent is equal to R by 100। ଏର ମିନିଂ କ'ଣ ନା 100 ଯଦି ଆପଣଙ୍କର ପ୍ରିନ୍ସିପାଲ ହେଲା, ତ ଏଭ୍ରି ଇୟର ଆପଣଙ୍କୁ ଆର୍ ରୁପିସ୍ର କ'ଣ ଦେବାର ଅଛି ନା ଇଣ୍ଟରେଷ୍ଟ ଦେବାର ଅଛି। ବୁଝିପାରିଲେ? ତ ସେଇ ଅନୁସାରେ ଏଇଟା ହେଇଗଲା 10%। ଆ ଛଡ଼ା ଆପଣ ବହୁତ ଗୁଡ଼ାଏ ମେଥଡ଼ ଆର ଅଛି। ସେଇ କ'ଣ ନା SI is equal to PTR ପକେଇ ପାରିବେ। SI is equal to କେତେ ନା 1 is equal to P is equal to 1 into time is equal to କେତେ ଆମର ନା time is equal to 10 year, R is equal to ଆମର କେତେ ବାହାର କରିବାର ଅଛି, ବାଇ 100 କରିକି କରିପାରିବେ। ଏଇଠୁ ଜିରୋ ଜିରୋ କ୍ୟାନସଲ୍ ଆଉଟ୍ ହେଲା, 10 ସେପଟେ ମଲ୍ଟିପ୍ଲାଏ ହେଲା, R is equal to 10 ହେଲା। ତ ଏଇ ଯାଏ ତ ଫର୍ମୁଲା ହେଲେ ଜେନେରାଲ ମେଥଡ଼, ଡାଇରେକ୍ଟଲି ହେଲେ ଆପଣ ଏମିତି କରିପାରିବେ। ତାପରେ ନେକ୍ସଟ ମେଥଡ଼, ନେକ୍ସଟ କ୍ୱେଶ୍ଚିନ୍ କ'ଣ? A man invested one third of his capital at 7%, one fourth at 8% and the remained at 8, remained at 10% ବୋଲି କହିଛି। ତ ଏଇଟାକୁ ଆପଣ ଟ୍ରାଏ କରନ୍ତୁ ଗୋଟେ ମିନିଟ୍। ତ ଦେଖନ୍ତୁ, ମୋର ଫାଷ୍ଟ ଷ୍ଟେପ୍ କ'ଣ ରହିବ? ସେ ତିନିଟା ପାର୍ଟରେ ତାର ୱେଲ୍ଥକୁ ଡିଭାଇଡ୍ କରିଛି, ଗୋଟେକୁ ୱାନ୍ ଥାର୍ଡରେ, ଆଉ ଗୋଟେକୁ ୱାନ୍ ଫୋର୍ଥରେ, ଆଉ ଗୋଟେ ଯେତିକି ହେଉଛି ରିମେଇନ୍। ଯଦି ଏଇ ତିନିଟାକୁ ଯଦି ମୁଁ କ'ଣ କରି ହୋଲ୍ ଇଣ୍ଟିଜରରେ କନଭର୍ଟ କରିବାକୁ ଟ୍ରାଏ କରି, ତ ମୁଁ କ'ଣ କଲି? ଏଇ ଦି ଜଣଙ୍କର ଏଲସିଏମ୍ ନେଇଗଲି। 3 4 କେତେ? 12। ମୁଁ ମନେକର ନେଇଗଲି ଟୋଟାଲ କେତେ ନା 12। 12 ଯଦି ହେଲା, ଏଇଟାରେ କେତେ ରହିବ? 1/3। 12ର 1/3 କେତେ ନା 4। 12ର 1/4 କେତେ ନା 1/4 ଅଫ୍ 12 କେତେ ନା 3 ଇସ୍ ଟୁ 4 3 7 ପଡ଼ିଲେ ରିମେନିଂ କେତେ ରହିଲା? 12ରୁ 7 ଗଲେ ରିମେନିଂ ରହିଲା 5। ତ ଏଇ ତିନି ଜଣରେ, ଏଠି ତିନି ଜଣ ଯାହା ରେସିଓରେ ଅଛନ୍ତି, ତାହାର କହିଛି ମୋତେ ଜଣଙ୍କର 7%, 8%, 10%। ତ ଦେଖନ୍ତୁ, ଚାରିର ଯଦି 7% ବାହାର କରି ଟିକେ ଡେସିମଲରେ ପଳାଏ, କ'ଣ ପାଇଁ ଏତେ କଷ୍ଟ କରିନି? ମୁଁ କ'ଣ କରି ନା ଦୁଇଟା ଜିରୋ ଏଇଠି ଆଡ଼୍ କଲି, ଦୁଇଟା ଜିରୋ ଏଇଠି ଆଡ଼୍ କଲି, ଦୁଇଟା ଜିରୋ ଏଇଠି ଆଡ଼୍ କଲି। ତ 12 ସବୁଥିରେ 100 100 100 ଆଡ଼୍ କଲି, ତ 400 300 700 500 1200। ତ ମୋର ଟୋଟାଲ ଆମାଉଣ୍ଟ ହେଇଗଲା କେତେ ନା 1200। ବୁଝିପାରିଲେ? ତ 400ର ସିଏ ଫାଷ୍ଟ କେତେ ପରସେଣ୍ଟ ଇଣ୍ଟରେଷ୍ଟ ଦେଇଛି ନା 400ରେ ଦେଇଛି କେତେ ନା 7%। ତ ଆର 7% is equal to କେତେ ନା 7 ଚଉକୁ 28, ଏଇଠି 28 ଦେଲା। ଏଇଠି ଆମର କେତେ ପରସେଣ୍ଟ ଇଣ୍ଟରେଷ୍ଟ ନା ଏଇଠି ଆମର ଦଉଛି 8%। ତ 300ର 8% କେତେ? 10% ହେଉଛି 30, 1% ହେଉଛି 8, 8% ହେଉଛି 24, 8 ତିରିକି 24। ସେମିତି ଆର କେତେ ନା 10% ଦଉଛି। ଆର 10% ମାନେ କେତେ? 50। ତ ଟୋଟାଲ ସେ ଇଣ୍ଟରେଷ୍ଟ ଦଉଛି କେତେ? ଇଏ 50 20 70, 70 20 90, 90 ପ୍ଲସ୍ 12 102। ରେସିଓରେ ସେ କେତେ ଦଉଛି ଇଣ୍ଟରେଷ୍ଟ ନା 102। ସେ 102ର ଭ୍ୟାଲ୍ୟୁ କେତେ ଦେଇଛି ନା 102ର ଭ୍ୟାଲ୍ୟୁ କେତେ ଦେଇଛି ନା 102 ଇକ୍ୱାଲ ଟୁ କେତେ ଦେଇଛି ନା 561। ମତେ ପଚାରିଛି କେତେ ନା ପ୍ରିନ୍ସିପାଲ 1200ଟା କେତେ ବୋଲି ପଚାରିଛି। କେମିତି ବାହାର କରି? ମୁଁ ଯଦି ଏଇଟାକୁ କ୍ୟାନସଲ ଆଉଟ୍ କଲି, ଏଥିରେ ଦୁଇରେ ଯଦି କ୍ୟାନସଲ ଆଉଟ୍ କଲି, 2 ପଞ୍ଚା 10, 2 1 2, 2 ଛକ 0 0। ତ 51ରେ କେତେ ମଲ୍ଟିପ୍ଲାଏ କଲେ 561 ନା 51ରେ କେତେ ମଲ୍ଟିପ୍ଲାଏ? 11 ମଲ୍ଟିପ୍ଲାଏ କରି। ତ ଏଇଟାରେ ହେଲେ ମୁଁ 600ରେ ହେଲେ 11 ମଲ୍ଟିପ୍ଲାଏ କଲେ, 600ରେ 11 ମଲ୍ଟିପ୍ଲାଏ କଲେ କେତେ ନା 6600। ତ ଆନ୍ସର ହେଇଯିବ ଆପଣଙ୍କର କ'ଣ ନା ଅପସନ୍ ଏ ଆପଣଙ୍କର ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କହିଲା କ'ଣ ମୋର? A sum of money placed at compound interest double itself in 4 years. In how many year it will 8 times? ତ ଦେଖନ୍ତୁ, ଗୋଟେ ସର୍ଟକଟ୍ ମେଥଡ ଅଛି। ସର୍ଟକଟ୍ କହିବା ପୂର୍ବରୁ କନସେପ୍ଟ ଗୋଟେ ଥର କହିଦଉଛି। ଦେଖନ୍ତୁ, ଫାଷ୍ଟ କ'ଣ ହେଲା? ଗୋଟେ ସମ୍ ଅଫ ମନି ଥିଲା, ସେ ହେଇଯାଉଛି ଡବଲ। ମୁଁ କହିଲି କି ଯଦି 1 ଥିଲେ ହେଇଯାଉଛି ତାର ଡବଲ କେତେ ନା 2 ହେଇଯାଉଛି। କେତେ ଇୟରରେ ନା 4 ଇୟର୍ସରେ। ଏଇଟା ହେଲା 4 ଇୟର। ତାପରେ 2ଟା ତାର ଆଉ ଥରେ ଡବଲ ହବ, ତ ହବ କେତେ ନା 4 ହବ। ଆଉ କେତେ ଇୟର ଲାଗିବ ଆ ପାଇଁ ହେଲି? 4 ଇୟର୍ସ ଲାଗିବ। ତାପରେ ଚାରିଟା ହେଲେ ତାର ଆଉ ଥରେ ଡବଲ ହବ, ହେବ 8 ହେବାକୁ କେତେ ଇୟର ଲାଗିବ ନା 4 ଇୟର ଲାଗିବ। ତ ହେଇଗଲା ଟୋଟାଲ କେତେ? 8 ଟାଇମ୍ସ ହେବାକୁ, 1 ଥିଲା 8 ହେବ, କେତେ ଇୟର ଲାଗିଲା? 4 plus 4 plus 4 plus 4 is equal to କେତେ ନା 12 ଇୟର୍ସ। ବୁଝିପାରିଲେ? ତ ଏଇଟା ଥିଲା ସିନା ଜେନେରାଲ, ଟ୍ରିକିରେ କେମିତି ହବ ଦେଖନ୍ତୁ। ସେ ଦଉଛି କେତେ ନା place a money double itself in 4 year। ତ 4 ଇୟର ସିଏ କ'ଣ ହଉଛି ନା ଡବଲ ହଉଛି କେତେ ନା ଡବଲ ହଉଛି କେତେ ନା 4 ଇୟର୍ସରେ, 4 ଇୟର୍ସ। 8 ଟାଇମ୍ କେତେ ହବ ବୋଲି କହିଛି, 8 ଟାଇମ୍ କେତେ ଇୟରରେ? ତ ମତେ କୁହନ୍ତୁ, 2ର ପାୱାର କେତେ କଲେ 8 ହଉଛି ନା 2ର ପାୱାର ସାର୍ 3 କଲେ 8 ହଉଛି। 2ର cube is equal to 8, 8 is equal to ମୁଁ କ'ଣ କରିପାରିବି ନା 2ର କ୍ୟୁବ୍।
ତ ଏଇଠି କେତେ ଥିଲା? 2 ର ପାୱାର 1। ଏଇଠି ହେଲା କେତେ ନା 2 ର ପାୱାର 3। ତ କେତେ ଗୁଣ ହେଲା ନା 3। ତ ଏଥିରେ ହେଲେ କ'ଣ କରିଦେ? ଇଣ୍ଟୁ 3 କରିଦେ। ତ 4 ତିରିକି ହେଇଯିବ କେତେ ନା 12। ଯାଉ ଯୋଉଟା ବୁଝିଲା, ଯିଏ ଏମିତି ହେଲେ ବୁଝିବ କରିପାରିବ, ଯିଏ ଏମିତି ହେଲେ କରିପାରିବ। ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? A compound and simple interest on certain sum at certain rate of interest after 2 year it 220 and 200। ଦେଖନ୍ତୁ, ଇଏ କହିଛି କି ଗୋଟେ ଆମାଉଣ୍ଟଟାକୁ ଆଗା, ଗୋଟେ ସମଟାକୁ ଆଗା, ମାନେ ପ୍ରିନ୍ସିପାଲକୁ, ସେଥିରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ ଇଣ୍ଟରେଷ୍ଟ ବାହାର କରେଇଲେ ତାର ଡିଫରେନ୍ସଟା କେତେ ଆଉଛି ମୋର? 20 ଆଉଛି। ଦେନ୍ ସେ ମୋତେ ପଚାରିଛି ରେଟ୍ ଅଫ୍ ଇଣ୍ଟରେଷ୍ଟ ସମ୍ କେତେ ବୋଲି। ନା ଏଇଠି ମୋତେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି ନା ସମ୍ ଦେଇଛି? ଓନ୍ଲି ସିଏ ମୋତେ ଦେଇଛି CI SI କେତେ ଆଉ ଆମର ପ୍ରିନ୍ସିପ ଆଉ ଆମର ଟାଇମଟା। ତ ମୋତେ କୁହନ୍ତୁ, ମୋର SI ଦେଇଛି ସିଏ କେତେ ନା SI ଦେଇଛି ସାର୍ କେତେ ନା SI ଦେଇଛି ମୋତେ କେତେ ନା 200 ଦେଇଛି। ଟାଇମ୍ ଦେଇଛି କେତେ? ଟାଇମ୍ ଦେଇଛି ମୋର କେତେ ନା 2 ଇୟର୍ସ। ଯଦି ମୋତେ କୁହନ୍ତୁ, SI ଯଦି 200 ଟଙ୍କା ହେଲା 2 ବର୍ଷରେ, ତ ମୁଁ କହିଥିଲି SI every year same ବୋଲି। ତ SI ଯଦି ଏଭ୍ରି ଇୟର ଯଦି ସେମ୍ ହେଲା, ମୋତେ କୁହନ୍ତୁ ଫାର୍ଷ୍ଟ ଇୟରରେ ସିଏ କେତେ ହବ ନା ଫାର୍ଷ୍ଟ ଇୟର ହବ କେତେ ନା 100 ହବ। ସେକେଣ୍ଡ ଇୟର ହେଲେ SI କେତେ ହବ ନା 100 ହବ। SI ଆଉ CI ଭିତରେ ଡିଫରେନ୍ସ କ'ଣ ନା SI only ଆମର ସମ୍ ଉପରେ ଇଣ୍ଟରେଷ୍ଟ ଦେଇ ଦେଇ ଚାଲିବ, କିନ୍ତୁ CI କେସ୍ରେ କ'ଣ ହଉଛି? ସିଏ ତ ସମ୍ ଉପରେ, ମାନେ ପ୍ରିନ୍ସିପାଲ ଉପରେ ହେଲେ ଆମର ତ କ'ଣ ଦେବ? ଇଣ୍ଟରେଷ୍ଟ ଦେବ। ତାପରେ ଇଣ୍ଟରେଷ୍ଟ ଉପରେ ହେଲେ ଇଣ୍ଟରେଷ୍ଟ ଦେବ। ତ ମୁଁ ସେକେଣ୍ଡ ଇୟରରେ ଯଦି ଦେଖି, ସେକେଣ୍ଡ ଇୟରରେ CI ଯଦି ବାହାର କରି, ସେକେଣ୍ଡ ଇୟରରେ CI କ'ଣ ନା ଇଏ ହେଉଛି ଆମର ସିମ୍ପଲ ଇଣ୍ଟରେଷ୍ଟ, ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ସିଏ ଦବ। ତ ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ କେତେ ଦଉଛି ନା 20 ଦଉଛି। ଟୋଟାଲଟା ଆମର ହଉଛି କ'ଣ? ଏ 100 ପ୍ଲସ୍ 100 ପ୍ଲସ୍ 20, 100, 220। 220 ହଉଛି ଆମର କ'ଣ ନା CI। ତ 100 ପ୍ଲସ୍ 100 କ'ଣ ନା SI। ତ ମତେ କୁହନ୍ତୁ, ଏ ଯୋଉ 20 ଦେଲା କାହା ଉପରେ ଦେଲା ନା ଏ ଯୋଉ 20 ଦେଲା ସିଏ ଆମର କାହାର ନା 100 ଉପରେ। ତ ମତେ କହିପାରିବେ କି 100 ଉପରେ ସେ କେତେ ରେଟ୍ ଅଫ ପରସେଣ୍ଟ ଥିବ ନା ଏଇ ଯୋଉ ଆମର 100 ଉପରେ ଯୋଉ 20 ଦେଲା, କେତେ ଦେଲା ନା 20 ଦେଲା କାହା ଉପରେ ନା 100 ଉପରେ। ତ ଆର ରେଟ୍ ପରସେଣ୍ଟ ଯଦି ବାହାର କଲି, ତ ଇଣ୍ଟରେଷ୍ଟ ଦଉଛି ଏତିକି, ଯଦି ପ୍ରିନ୍ସିପାଲ ଯଦି ଏଇଟା ନେଇଯାଉଛି 20 ବାଇ 100 ଇଣ୍ଟୁ 100 is equal to କେତେ ପଳାଇଲା ନା 20%। ତ ମୋର ରେଟ୍ ପରସେଣ୍ଟ ପଳାଇଲା କେତେ? 20%। ଯଦି ରେଟ୍ ପରସେଣ୍ଟ ଯଦି ମୋର 20% ଆଇଲା, ମୋତେ ପ୍ରିନ୍ସିପାଲ ବାହାର କରିବାକୁ କହିଛି। ତ ଏଇଟା ହେଲେ ମୋର ଗୋଟେ କ'ଣ ଇଣ୍ଟରେଷ୍ଟଟା 100ଟା, ଇଏ ହେଲେ କାହା ଉପରେ ଦେଇଥିବ ନା ପ୍ରିନ୍ସିପାଲ ଉପରେ 20% ଦେଲୁ ମୋର 100 ରୁପିସ୍ ଆଇଲା। ବୁଝିପାରିଲେ? ତ ପ୍ରିନ୍ସିପାଲ ମୋର କେତେ ହବ ନା 20%ଟା ଯଦି ମୋର 100 ଆଇଲା, 20%ଟା ଯଦି ମୋର 100 ଆଇଲା, ତ 100%ଟା କେତେ? ତ 100% ହେଇଯିବ କେତେ ନା 500। ବୁଝିପାରିଲେ? ତ ଆନ୍ସର ହେଇଯିବ କ'ଣ? Option C. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କହିଛି କି ଆଫ୍ଟର, ଦେଖନ୍ତୁ କ'ଣ ହେଇଛି ନା ମୁଁ କହିଲି ଫାଷ୍ଟ ସିଏ ଦଉଥିଲା କେତେ ନା ୱାନ୍ ଇୟରର ତାପରେ ଟାଇମ୍ ପିରିୟଡ଼ ଥିଲା। ତ ୱାନ୍ ଇୟରରେ ଟୋଟାଲ ସେ 6% ପର ଆନମ୍ ଦଉଥିଲା କ'ଣ ନା ରେଟ୍ ଅଫ୍ ଇଣ୍ଟରେଷ୍ଟ। ସିଏ କ'ଣ କଲା ନା ସେଇଟାକୁ ଡିଭାଇଡ କରିଦେଲା ଦି ଭାଗରେ। ଏବେ ଦବ କେତେ ନା 6 6 ମାସରେ ଦବ। 6 ମାସରେ ଗୋଟେ ଥର କାଲକୁଲେଟ୍ ହବ, ଆଉ 6 ମାସରେ ଗୋଟେ ଥର କାଲକୁଲେଟ୍ ହବ। ତ ସିଏ ଟାଇମ୍ ପିରିୟଡ଼ଟାକୁ ଦିଟାରେ ଡିଭାଇଡ କରିଦେଲା। ସେମିତି ଆମର ଯଦି ଟାଇମ୍ ପିରିୟଡ଼ଟାକୁ ଯଦି ଦିଟାରେ ସିଏ ଡିଭାଇଡ କରିଦେଲା, ଦେଖନ୍ତୁ ଏବେ ସିଏ ଆଗ ପର ଆନମ୍ ଦଉଥିଲା କେତେ? 6%। ଏବେ ସେଇଟାକୁ ସିଏ ଦିଟା ଭାଗରେ ଡିଭାଇଡ କରିବ। ଗୋଟେରେ ହେଲେ 3% ଦବ, ଆଉ ଗୋଟେ ହେଲେ 3%। ଏଇଠି ହେଲେ ଦବ କେତେ ନା 3% ଦବ, ଏଇଠି ହେଲେ 3% ଦବ। ଯଦି ମୋର ସେଇଟା ସିମ୍ପଲ ଇଣ୍ଟରେଷ୍ଟ ହେଇଥାନ୍ତା, ଦେନ୍ ସେ କ'ଣ ହେଇଥାନ୍ତା ନା ଟୋଟାଲ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଥାନ୍ତା ନା 6% ଦେଇଥାନ୍ତା। ଫାର୍ଷ୍ଟ 6 ମାସରେ 3%, ଆଉ 6 ମାସରେ 3%। କିନ୍ତୁ ଏବେ ସେମିତି ହଉନି। କ'ଣ ନା ଏଇଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ମୁଁ କହିଥିଲି ସିଏ ସମ ଉପରେ ହେଲେ ଇଣ୍ଟରେଷ୍ଟ ଦବ, ଇଣ୍ଟରେଷ୍ଟ ଉପରେ ହେଲେ ଇଣ୍ଟରେଷ୍ଟ ଦବ। ତ ଇଫେକ୍ଟିଭ କେତେ ହବ ନା A plus B plus AB by 100। ତ ଏ ପ୍ଲସ୍ ବି ମାନେ 3 ପ୍ଲସ୍ 3 6, ପ୍ଲସ୍ 3 ଇଣ୍ଟୁ 3 9, 9 by 100 is equal to 0.09, 0.09। ତ ହେଇଯାଉଛି ମୋର କେତେ ନା 6.09 ହେଉଛି ମୋର ଆନ୍ସର। ତ ଆନ୍ସର କ'ଣ ହେଇଯିବ ନା ଅପସନ୍ ଡି। ବୁଝିପାରିଲେ? ତାପରେ next question, a sum of 10,000 is borrowed at 8% per annum compounded annually, it pay back in three equal annual installment ବୋଲି କହିଲା। ତ ଏଇଟା ହେଲା ଆମର ଇନଷ୍ଟଲମେଣ୍ଟର କ୍ୱେଶ୍ଚିନ୍। ତ ଇନଷ୍ଟଲମେଣ୍ଟର କ୍ୱେଶ୍ଚିନ୍ର ମୁଁ ଫର୍ମୁଲା ଆପଣ ଫାଷ୍ଟ କହିଦେଉଛି, ଶୁଣନ୍ତୁ। ଫର୍ମୁଲା ଆମର କ'ଣ ଥିଲା ନା ଫର୍ମୁଲା ଥିଲା ଆମର ନା ପ୍ରିନ୍ସିପାଲ ମାନେ ଯୋଉଟା ଆପଣ ବାକି ନେଇଥିବେ, principal is equal to installment divided by 1 plus R plus installment Divided by 1 plus r whole square plus dot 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 installment divided by 1 plus r to the power n। ମାନେ ସେ ଯେତେଟା ଇନଷ୍ଟଲମେଣ୍ଟ କହିଥିବ, ଯଦି ଗୋଟେ ଇନଷ୍ଟଲମେଣ୍ଟ କହିଲା ବେଲେ ଏଇଟା ହବ, ଦୁଇଟା ହେଲେ କହିଲେ ଏତିକି ଯାଇ ନେବେ। ଯଦି ସେ ତିନିଟା ହେଲା ବେଲେ 1 plus 1 I by 1 plus r, I by 1 plus r square, I by 1 plus r cube। ସେମିତି ଏନ୍ଟା ସେ ଯେତେଟା କହିଥିବ ସେତେଟା ନେଇପାରିବେ। ଏଇଟା ହେଉଛି ଆମର କ'ଣ ନା ଫର୍ମୁଲା। ଫର୍ମୁଲାରେ ଯଦି ମୁଁ ଏଇଟା ପୁଟ୍ କରିଦେବି, ମୋର ଆନ୍ସର ପଳାଇବ। ବୁଝିପାରିଲେ ତ? ମୁଁ ଯଦି ଏଇଟା ଯଦି ଫର୍ମୁଲାଟା ପୁଟ୍ କଲି, ସେ କେତେ ଦଉଛି ନା 10,000। 10,000 is equal to କ'ଣ ନା ଆମର ଇନଷ୍ଟଲମେଣ୍ଟ ସେ ପଚାରିଛି। ଫର ଏକ୍ଜାମ୍ପଲ ମୁଁ ସେଇଟା ନେଇଗଲି x divided by 1 plus r। 1 plus r is equal to କେତେ ନା 1 plus r, r is equal to କେତେ ନା 8%। 8% ଫ୍ରାକ୍ସନ ଭ୍ୟାଲ୍ୟୁ କେତେ ନା 4ରେ କଟାଲେ 4 ଦୁଗୁଣେ 25। ତ କେତେ ପଳାଇଲା ନା 2 ବାଇ 25। ସେମିତି ଆଉ ଗୋଟେ କ'ଣ ହବ ନା ଏକ୍ସ ଡିଭାଇଡେଡ୍ ବାଇ, ତ ଏଇଠୁ ମୁଁ ଲେଖିପାରି 2 ବାଇ 25 ହେଲେ 25 ଏକ 25 ପ୍ଲସ୍ 2 27 ବାଇ 25। ତ 27 ବାଇ 25ର whole square plus x by 27 by 25ର whole cube। 3 ବର୍ଷକୁ କହିଛି ନା, ସେଥିପାଇଁ ମୁଁ ତିନିଟା ହେଇଗଲା। ତାପରେ ଥ୍ରୀ ଆନୁଆଲ ଇନଷ୍ଟଲମେଣ୍ଟ ବୋଲି କହିଥିଲା। ତ ମୁଁ ଏଇଠୁ କ'ଣ କଲି ନା ଏକ୍ସଟାକୁ ଯଦି ତିନିଟା ଜାଗାରେ କମନ୍ ଅଛି, ଏକ୍ସଟାକୁ ଯଦି ମୁଁ କମନ୍ ବାହାର କରିଦେଲି, ଏକ୍ସଟାକୁ କମନ୍ ବାହାର କଲେ ଇଏ ହେଇଯାଉଛି 25 ଏକ 25 2 27। ତ 27ଟା ଉପରୁ 25ଟା ତ ଉପରକୁ ଯାଇକି ତଳେ ରହିଯିବ କେତେ ନା 27 ରହିଯିବ। 27 ପ୍ଲସ୍ ଏଇଠି ହେଲେ କ'ଣ ହେଇଯିବ ନା 25 ସ୍କୋୟାର ବାଇ 27ର ସ୍କୋୟାର ପ୍ଲସ୍ ଏଇଠି କେତେ ରହିଯିବ ନା 25ର କ୍ୟୁବ୍ ଡିଭାଇଡ ବାଇ 27ର କ୍ୟୁବ୍। ବୁଝିପାରିଲେ? ତାପରେ ଏଇଟାକୁ ଯଦି ମୁଁ ସଲ୍ଭ କରିବି, ଏ ଇକ୍ୱାଲ୍ ଟୁ ମୋର 10,000 ଅଛି। ତାପରେ ମୁଁ ଏଇଟାକୁ ଯଦି ସଲ୍ଭ କରିକି, ତ ମୋତେ କୁହନ୍ତୁ, ଏଇଠି ମୋର କମନ୍ କ'ଣ ଅଛି ନା 25 ବାଇ 27 ଯଦି ବାହାରୁ କମନ୍ ନେଇଗଲି, ହେଇଯିବ କ'ଣ ନା 25 ବାଇ 27। ତ 10,000 is equal to 10,000 is equal to 25x by 27 into 1 plus 25 by 27 plus 625 by 729। ନହେଲେ ତ ଏଇ ଷ୍ଟେପଟା ନ କରିକି ହେଲେ ଆପଣ ଡାଇରେକ୍ଟ ଏଇଟାରୁ ମୁଁ କ'ଣ କରିଦେଇ ନା ଏଇଠି ଆମର ଆଇଲା କେତେ ନା ରହିଥାନ୍ତୁ ଗୋଟେ ମିନିଟ୍, ମୁଁ ଇରେଜ୍ କରିଦେଉଛି ଏଇଟା। ଦେଖନ୍ତୁ, ମୁଁ କ'ଣ କରିଦେଇ ନା 27 27ର କ୍ୟୁ, 27ର କ୍ୟୁ, 27 27ର ସ୍କୋୟାର, 27ର କ୍ୟୁବ୍, ଏଇ ତିନିଟା ଯାର ଯଦି ଏଲସିଏମ୍ ନେବି କେତେ ଆଇବ ନା 27ର କ୍ୟୁବ୍ ଆଇବ। ତ ମୋତେ ଏଇଠି ମଲ୍ଟିପ୍ଲାଏ କରିବାର ଅଛି କେତେ? 27ର ସ୍କୋୟାର। ତ ଆଇଲା କେତେ ନା 25 ଇଣ୍ଟୁ 27ର ସ୍କୋୟାର ପ୍ଲସ୍ ଏଇଠି ମୋତେ କେତେ ମଲ୍ଟିପ୍ଲାଏ କରିବାର ଅଛି ନା 27। ତ କ'ଣ ହବ ନା 25ର ସ୍କୋୟାର ଇଣ୍ଟୁ 27 ପ୍ଲସ୍ 25ର କ୍ୟୁବ୍ ଡିଭାଇଡେଡ୍ ବାଇ 27ର କ୍ୟୁବ୍। ବୁଝିପାରିଲେ? ଇଣ୍ଟୁ ଅଛି କ'ଣ ନା ଏକ୍ସ ଅଛି। ତ ତାପରେ ନା ଦେଖନ୍ତୁ, ତାପରେ ମୁଁ କ'ଣ କରି ନା ଏଇ ତିନିଟା ଜାଗାରୁ କମନ୍ କ'ଣ ମୋର ଅଛି ଦେଖିବେ ନା କମନ୍ କ'ଣ ଅଛି ନା 25 ଇଣ୍ଟୁ 27, ତିନିଟା ଜାଗାରେ କମନ୍ ଅଛି। ତ ଏକ୍ସ ଡିଭାଇଡେଡ୍ ଏକ୍ସ ଇଣ୍ଟୁ 25 ଇଣ୍ଟୁ 27 ଯଦି କମନ୍ ବାହାରୁ କରିଦେଲି, ତ ଭିତରେ ଆଉ ମୋର ରହିଲା କ'ଣ ନା ଡିଭାଇଡେଡ୍ ବାଇ 27ର କ୍ୟୁବ୍ ହେଲେ ବାହାରୁ ଯଦି ବାହାର କରିଦେବି, ତ ଭିତରେ ମୋର ରହିଲା କେତେ ନା ଆଉ ରହିଲା 27 plus 25 plus 25ର ସ୍କୋୟାର କେତେ ଏଇଠି? ଆଚ୍ଛା, 27 ଏଇଠି ଗୋଟେ ନାହିଁ, ତ ମୋତେ 25 ହିଁ ବାହାର କରିବାର ଅଛି। ତ ଏସବୁ ଛାଡ଼ି ଦିଅନ୍ତୁ। ତାପରେ କ'ଣ କରିବେ ନା ଗୋଟେ 25ଟି ବାହାରକୁ କାଢ଼ିଦେବେ, ରିମେନିଂ ଯଦି ସେ ସବୁକୁ ଏଡ୍ କରିବେ, ଡିଭାଇଡ୍ ବାଇ 27ର କ୍ୟୁବ୍ କରିବେ। ତାପରେ ଯେତିକି ଆଇବ ଏଇ ଆମର ଟର୍ମଟାକୁ ସେପଟ ନେଇକି ମଲ୍ଟିପ୍ଲାଏ କରିବେ କାହା ସହିତ ନା 10,000 ସହିତ। ତ ଆପଣଙ୍କର କ'ଣ ପଳାଇବ ନା ଆପ୍ରୋକ୍ସିମେଟ୍ ଆନ୍ସର ପଳାଇବ। ବୁଝିପାରିଲେ? ଏଇଠି ମୋର ଆଉ ସ୍ପେସ୍ ନାହିଁ, ସେଥିପାଇଁ ମୁଁ କରିପାରିନି। ତ ଏଇ ଆପଣ ଆଉ ବାକି ରହିଲା କ'ଣ ନା ଏଇ କାଲକୁଲେସନଟା, ଏଇଟା ନେଇକି ଓନ୍ଲି 10,000 ସହିତ ମଲ୍ଟିପ୍ଲାଏ କରିବେ, ତ ଆପଣଙ୍କର ଆନ୍ସର ଆସିଯିବ। ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ମିଷ୍ଟର ରାଜୀବ ଇନଭେଷ୍ଟେଡ୍ ଆମାଉଣ୍ଟ ଏତିକି। ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆଇଲେ ଆପଣ ଦୁଇଟା ୱେ, ଦୁଇ ତିନିଟା ୱେ ଅଛି ସେଇଟା ପାଇଁ। ଆପଣ ଏକରେ ଏଲିଗେସନ୍ ଲଗେଇ ପାରିବେ, ସେକେଣ୍ଡରେ କ'ଣ କରିପାରିବେ ନା ଦେଖନ୍ତୁ, ସବୁଠୁ ଇଜିଏଷ୍ଟ ମେଥଡ଼ କ'ଣ ନା ଦେଖନ୍ତୁ, ତାକୁ ଗୋଟେରେ ମିଳୁଛି ସ୍କେମ୍ ଏ ମନେକର ଦେଲି, ସ୍କେମ୍ ଏ ରେ ତାକୁ ମିଳୁଛି କେତେ ନା 14%, 14%। ହଁ, ସ୍କେମ୍ ବି ରେ ମିଳୁଛି କେତେ? 11%। ତ ମୋତେ କୁହନ୍ତୁ, ଯଦି ତାକୁ 2 ଇୟରରେ ମିଳୁଛି କେତେ ନା 3508, ତ 1 ଇୟରରେ ମିଳିବ କେତେ ନା 3508 ଡିଭାଇଡେଡ୍ ବାଇ 2। ତ କେମିତି କରି 35 divided by 2, 3508 divide by 2 କଲେ 2 1 2, 2 7 14, 2 5 10, 2 ଚଉକ, ଟୋଟାଲ ସେ ଦବ କେତେ ନା 1754 ପର ଇୟର ଦବ। ତ ମୋତେ କୁହନ୍ତୁ, ଏ 11%, ଏଇଠି ଯଦି 14% ହେଲା, ଏଇଠି 11% ହେଲା, ମୁଁ ଏଇଟାକୁ କହିପାରିବି 11% ପ୍ଲସ୍ 3%। ମୁଁ ଯଦି କହିବି ଟୋଟାଲ ଉପରେ ଯଦି 11% କାଟିଦେଇ, ଏଇଟାରୁ ହେଲେ 11% ମିଳୁଛି, ଏଇଟାରୁ ହେଲେ 11% ମିଳୁଛି, ତ ଟୋଟାଲ ମୋର 13,900ର 11% ଯଦି ବାହାର କରି, ଆର କେତେ ନା 11%, 11% କେତେ ହବ ନା 10% ହେଉଛି କେତେ ନା 1390, ଆଉ 1% ହେଉଛି କେତେ 139। ଏଡ୍ କଲେ କେତେ ହେଲା ନା 9 9 3 12, 3 1 4 1 5, 1529। ତ ରିମେନିଂ ରହିଲା କେତେ? 14ରୁ 5, 14ରୁ 9 ଗଲେ 9 5 14, 4 2 ଗଲେ 2, 7ରୁ 5 ଗଲେ 2, ତ ରିମେନିଂ ରହିଲା 225। ଏ 225ଟା ମୋତେ କୋଉଟାରୁ ମିଳିଛି ନା ଏଇ 3%ରୁ ମିଳିଛି ନା ଏ ର 3% ନା ଏ ଏମାଉଣ୍ଟ ଯେତିକି ଥିବ ତାର 3% ହେଉଛି 225। ତ ଏ ଏମାଉଣ୍ଟ କେତେ ହବ ନା ଏ ଇଣ୍ଟୁ ଆର 3% ହେଉଛି କେତେ ନା 225। ତ ଏମାଉଣ୍ଟ is equal to ଆର ହେଇଯିବ କେତେ ନା 225 ଡିଭାଇଡେଡ୍ ବାଇ 3 ଇଣ୍ଟୁ 100। ତ 3ରେ କ୍ୟାନସଲ୍ ଆଉଟ୍ କଲେ 3 7 21, 3 5 15, ତ ଆଇଲା କେତେ ନା 7500। 7500 କୋଉଠି ଇନଭେଷ୍ଟ କରୁଛି ନା ସ୍କେମ୍ ଏ ରେ ସେ ଇନଭେଷ୍ଟ କରୁଛି। ତ ସ୍କେମ୍ ବି ରେ କେତେ ହବ ନା ଟୋଟାଲ ହେଉଛି 13,900। ତ 13,900 ବେଲେ ରିମେନିଂ ରହିଲା କେତେ ନା 6000, 7 13, ଇଏ 400, 6400 ସେ ଇନଭେଷ୍ଟ କରୁଛି କୋଉଠି ନା 6400 ଇନଭେଷ୍ଟ କରୁଛି ବି ରେ। ତ ଆନ୍ସର ଆପଣଙ୍କର ହେଇଯିବ କ'ଣ ନା ଅପସନ୍ ଏ ଆପଣଙ୍କର ଆନ୍ସର। ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? A bank offers 5% compound interest calculated on half yearly basis. ଦେଖନ୍ତୁ, ଏଇଠି ପିଲାମାନେ କ'ଣ ଭୁଲ କରିଦିଅନ୍ତି ନା ଭୁଲ ସେମାନେ ଭାବନ୍ତି ଯେ ଏଇଠି ଯୋଉ ଦେଇଛି ସେ କ୍ୱେଶ୍ଚିନ୍ରେ ହାଫ୍ ଇୟରଲି ବେସିସ୍, ମୁଁ ହାଇଲାଇଟ୍ କରୁଛି ଦେଖନ୍ତୁ, ହାଫ୍ ଇୟରଲି ବେସିସ୍। ତ ସେମାନେ ଭାବନ୍ତି କି ଏଇ ଯୋଉ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଦେଇଛି ସେଇଟା ହେଲା ହାଫ୍ ଇୟରଲି ବେସିସ୍ ଦେଇଛି ବୋଲି। ନାହିଁ, ସେ କହିଛି ଓନ୍ଲି କ'ଣ ନା ଆମର ଇଣ୍ଟରେଷ୍ଟ କାଲକୁଲେଟ୍ କେମିତି ହେଉଛି ନା half yearly basis. Interest calculate ହେଉଛି କେମିତି ନା ହାଫ୍ ଇୟରଲି ବେସିସ୍। କିନ୍ତୁ ଏଇ ଯୋଉ 5% ଦେଇଛି, ଏଇଟା ମିନିଂ କ'ଣ? 5% ଆପଣଙ୍କର ହେଇଯାଉଛି ଆମର 5% ହେଇଯାଉଛି ପର ଆନମ୍ ହେଇଯାଉଛି। ତ ଏଇଟାକୁ ମତେ କ'ଣ କରିବାର ଅଛି ନା ପର 6 ମନ୍ଥରେ ବାହାର କରିବାର ଅଛି। ତ ପର 6 ମନ୍ଥରେ କେମିତି ବାହାରିବ? ସେ ଡିଭାଇଡ ବାଇ 2 କରିଦି। ତ ମୋର ପର 6 ମନ୍ଥ ଆଇଓ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ନା 2.25, 2.5, sorry, 2.5%। Rate of interest କେତେ ପଳାଏ? 2.5% ପର 6 ମନ୍ଥ। ତ ମତେ କହିପାରିବେ କି ଯଦି 6 ମନ୍ଥରେ ଯଦି ସିଏ ଦବ 2.5%, ତ ମତେ କୁହନ୍ତୁ 1600 ଅଛି, 1 ଜାନୁଆରୀ ସେ ଏଡ୍ ଗଲା 1600, ତ 1600 ଉପରେ ସେ ଦବ ଇଣ୍ଟରେଷ୍ଟ କେତେ ନା 2.5%। ତ 1600ର 2.5% କେତେ ନା 1% କେତେ କହିପାରିବେ କି? 1% ହେଉଛି 16, 16 ତ ତାର 0.5% କେତେ? 16ର ଅଧା 8। ତ କେତେ ଦବ ସିଏ ନା 16 ଦୁଗୁଣେ, ଆଚ୍ଛା କୋଉଠି ଭୁଲ ହେଲା ଦେଖନ୍ତୁ, 2%, 10% ହେଉଛି, 1% ହେଉଛି 16, 1% ହେଉଛି ଯଦି 16, 2% କେତେ ହବ ନା 32, 0.5% କେତେ ହବ ନା 8, 32 ପ୍ଲସ୍ 8 କେତେ ନା 40 ଟଙ୍କା ସେ ଦବ ଇଣ୍ଟରେଷ୍ଟ। ବୁଝିପାରିଲେ ତ? 1600ର ମତେ ବାହାର କରିବାର ଅଛି 2.5%, 1% ହେଉଛି 160, ସରି, 10% ହେଉଛି 160, 1% ହେଉଛି 16। ତ 1% ଯଦି 16 ହେଲା, ତାର ଦି ଗୁଣ କେତେ? 2% is equal to ହେଇଗଲା କେତେ ନା 32। ନା 2% ଯଦି 32 ହେଲା, ଆଉ ମୋତେ ବାହାର କରିବାର ଅଛି କେତେ ନା 0.5%। ତ 0.5% କେତେ ହବ? ତ 1% ଯଦି ମୋର 16 ହେଲା, ତ 1%ର ଅଧା 0.5%, ତ 16ର ଅଧା କେତେ? 8। ତ 32 ପ୍ଲସ୍ 8 କେତେ ହେଇଗଲା ନା 40। ତ ଟୋଟାଲ ଏବେ ହେଇଯାଉଛି କେତେ ନା 1640 ଆମର ହେଇଯାଉଛି କ'ଣ ନା 1 ଜୁଲାଇରେ। ସେ 1 ଜୁଲାଇରେ ଆଉ ଥରେ ଏଡ୍ କରୁଛି ଗୋଟେ ପ୍ରିନ୍ସିପାଲ ନା କେତେ ନା 1600। ତ ଏବେ ହେଇଗଲା କେତେ? 3240 ହେଇଗଲା। ତ 3240 ଉପରେ ସିଏ ଇଣ୍ଟରେଷ୍ଟ ଏବେ ଦବ କେତେ ନା 2.5%। ମୁଁ କହିଥିଲି କ'ଣ ଏଇଟା ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସେଥିପାଇଁ ଏ 40 ଟଙ୍କା ଉପରେ ହେଲେ ତାକୁ ଇଣ୍ଟରେଷ୍ଟ ଦେବାର ଅଛି। ତ ଆର 2.5% କେତେ ହବ ନା ଆର 2.5% କେମିତି ବାହାର କରି ନା ଦେଖନ୍ତୁ, ଆର 1% କେତେ ନା 32.4, ଆର 2% ହେଇଯିବ କେତେ ନା 64.8। 64.8, 64.8 ହେଲା ପରେ, 64.8 ହେଲା ପରେ 0.5% କେତେ ହବ ନା 1% ହେଉଛି କେତେ ନା 32.4, ତାର ଅଧା କେତେ? 16.2। ତ 16.2 ହେଇଯିବ କେତେ ନା 0.5। ତ 2.5% ହେଇଗଲା କେତେ ନା 16.2। ତ 8 2 10, 16 ପଏଣ୍ଟ ହେଇଥିଲା ନାଇଁ, 6 4 10 1 11, 6 1 7 1 8। ଟୋଟାଲ ହେଲା କେତେ ଏଇଠି ନା 81 ଦବ ଏଇଠି ଆମର କ'ଣ ନା ଇଣ୍ଟରେଷ୍ଟ। ତ ଏଇଠି ଆମର 81 ଦେଲେ ଇଣ୍ଟରେଷ୍ଟ, ଏଇଠି ଆମର ଦେଇଥିଲା କେତେ? 40 ଇଣ୍ଟରେଷ୍ଟ। ତ 81 ପ୍ଲସ୍ 40, ତ ହେଲା କେତେ ମୋର? 121। ଟୋଟାଲ ଇଣ୍ଟରେଷ୍ଟ ସିଏ ଦବ କେତେ ନା 121। ବୁଝିପାରିଲେ? ଏଇଟା ଥିଲା ଆପଣଙ୍କର କ'ଣ ନା CHSL pre. ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ଏକ୍ଜାମରେ ଏଇଟା ରିପିଟ୍ ହେଇଛି। ତ ଏଇଟାକୁ କେମିତି କରାହଉଛି ମନେ ରଖିଥାନ୍ତୁ। ଏଇଟା ହେଇଯିବ କ'ଣ ଆପଣଙ୍କର ଆନ୍ସର ବି। ତ ୟା ଛଡ଼ା ଆଉ ଗୋଟେ ମେଥଡରେ ହେଲେ ଏଇଟାର ସଲ୍ୟୁସନ ଆପଣ ବାହାର କରିପାରିବେ। କେମିତି ନା ଟ୍ରି ମେଥଡରେ ହେଲେ ବାହାର କରିପାରିବେ। ଦେଖନ୍ତୁ, ମୁଁ କହିଲି ନା କ'ଣ ନା 1600 ଥିଲା, 1600 ଉପରେ ସେ 2.5% ଫାର୍ଷ୍ଟ ଜୁଲାଇରେ ଦେବ। ତ ଆର 2.5% କେତେ? 16 ଦୁଗୁଣେ 32 ପ୍ଲସ୍ 8 କେତେ ନା 40 ଟଙ୍କା ଦେବ ଏଇଠି ଇଣ୍ଟରେଷ୍ଟ। ତାପରେ ନେକ୍ସଟ ମନ୍ଥ ଆଉଥରେ କ'ଣ କଲା ନା ସେ 1600 ଏଡ୍ କରିଦେଲା ନେକ୍ସଟ ଫାର୍ଷ୍ଟ ଜୁଲାଇରେ। ତ ମତେ କୁହନ୍ତୁ, ଆଉ ପରେ ଆଉ ଥରେ ସିଏ ଦବ କେତେ ନା 2.5% ଦବ। 2.5% ମାନେ ଦବ କେତେ ନା 40। ତ ଆର ହେଲେ ସେକେଣ୍ଡ ଯୋଉ ଫାର୍ଷ୍ଟ ଜୁଲାଇରେ ଯେତେବେଳେ ଏଡ୍ କଲା, ତ ଆ ଉପରେ ତାକୁ ଦେବାକୁ ପଡ଼ିବ 2.5% କେତେ ନା 40। ତ ତାପରେ ଏ ଦିଟା ହେଇଗଲା କ'ଣ ଆମର ସେକେଣ୍ଡ ଇୟର ଇଣ୍ଟରେଷ୍ଟ, ସେକେଣ୍ଡ ହାଫ୍ର। ସେକେଣ୍ଡ ହାଫ୍ରେ ଏ ଯୋଉ 40 ଦେଲା କାହାର ନା ଏ 1600ର। ଏ ଯୋଉ 40 ଦେଲା, ଏଇଟା କ'ଣ ଥିଲା ନା ଫାର୍ଷ୍ଟ ଜାନୁଆରୀ, ଏଇଟା ଥିଲା କ'ଣ ଫାର୍ଷ୍ଟ ଜୁଲାଇ। ତ ଫାର୍ଷ୍ଟ ଜାନୁଆରୀ ଯୋଉଟା ଦେଇଥିବ, ତା ଉପରେ ଆଉ ଥରେ ଇଣ୍ଟରେଷ୍ଟ ହେଲେ ଦେବାକୁ ପଡ଼ିବ ନା ନାଇଁ? ଫାର୍ଷ୍ଟ କ'ଣ ଫାର୍ଷ୍ଟ ଜୁଲାଇ ହେଲେ ତ ତା ଉପରେ ଦେଲା, 1600 ଉପରେ ଦେଲା ଏଇଠି 40। ଏଇଟା ଫାର୍ଷ୍ଟ ଜାନୁଆରୀ ଦେଇଥିଲା 1600 ଉପରେ 40। ତ ଜୁଲାଇ ଯୋଉ ଏଣ୍ଡରୁ ଡିସେମ୍ବରରେ ସେ ଦବ କେତେ ନା 40 ଦବ। ଏଇଠି ଯୋଉ ଆମର ଦେଇଛି ଓନ୍ଲି 1600 ଉପରେ, ଯୋଉ ଫାର୍ଷ୍ଟ ଜୁଲାଇ ଉପରେ। ତାପରେ ତାକୁ ଏଇଠି ହେଲେ ଦେବାର ଅଛି ନା ନାଇଁ ଆମର ଇଣ୍ଟରେଷ୍ଟ? ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ହବ ସେକେଣ୍ଡ ଯୋଉ ଷ୍ଟେଜରେ ଆଇବ। ତ 40ର 2.5% କେତେ ନା 1। ତ ହେଇଗଲା କେତେ? 40 40 40, 120 ପ୍ଲସ୍ 1 121। ଟୋଟାଲ ଇଣ୍ଟରେଷ୍ଟ ହେଇଗଲା କେତେ? 121। ତ ଆନ୍ସର ହେଇଯିବ କ'ଣ? Option B. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? If the difference between compound and simple interest on a sum for 2 year at 4% per annum is 2 1, then what is the sum? ତ ଦେଖନ୍ତୁ, ଏଇଟା ଇଜି କହିଥିଲେ, ମନେ ରଖିଦେଇଥିବେ ଯଦି କିଏ ନା। ଆଉ ଗୋଟେ ମେଥଡ ହେଲେ କହିଦଉଛି। ଦେଖନ୍ତୁ, ଆମେ ଯେତେବେଳେ ବାହାର କରୁଥିଲେ a plus b plus a b by 100 ଯେତେବେଳେ କରୁଥିଲେ, ତ ମତେ କୁହନ୍ତୁ, ଏ ପ୍ଲସ୍ ବି 4 ପ୍ଲସ୍ 4 8। ତ ଏଇଟା ଆମର ଯୋଉ ଟର୍ମଟା ଆଉଥିଲା, ସେଇଟା ଆମର ଆଉଥିଲା କ'ଣ ନା ସିମ୍ପଲ ଇଣ୍ଟରେଷ୍ଟ। ଏଇଟା ଯୋଉ ଏ ବି ବାଇ 100 ଆଉଥିଲା, ଏଇଟା କ'ଣ ନା ସିମ୍ପଲ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଡିଫରେନ୍ସ। ତ ସିମ୍ପଲ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯଦି ଡିଫରେନ୍ସ କହିଲି, 8, 4 ଇଣ୍ଟୁ 4 କେତେ ନା 16, 16 ବାଇ 100। ଆର କେତେ ନା 4 ଇଣ୍ଟୁ 4 16, ଇଏ ହେଉଛି ପରସେଣ୍ଟ। ଏ ପରସେଣ୍ଟଟା କାହା? ଏଇ ପରସେଣ୍ଟଟା ଦେଇଛି କେତେ ନା ଦେଇଛି କେତେ ନା 1 ବୋଲି ଦେଇଛି ନା କାହାର ନା ପ୍ରିନ୍ସିପାଲର। ତ ଏଇଟା ଯଦି ମୋର 1 ହେଲା, ତ ମତେ ବାହାର ପ୍ରିନ୍ସିପାଲଟା କେତେ କହିପାରିବେ କି ନା 1 into 100 into 100 divide by 100 divide by 16। ତ 4 କଟେଇଲେ 4 25, 4 କଟେଇଲେ 4 25, 25 ଇଣ୍ଟୁ 25 625। ଏଇଟା ହେଇଯିବ କ'ଣ ଆପଣଙ୍କର ଆନ୍ସର। ଏଇଟା ଥିଲା ଗୋଟେ ମେଥଡ଼। ଏଇଟା ଯାହାକୁ ବୁଝିପାରୁନି, ଆଉ ଗୋଟେ ମେଥଡ଼ ହେଲେ କହିଦେଉଛି, ଶୁଣନ୍ତୁ ନା। ଆଉ କେମିତି ହେଲେ ଏଇ କ୍ୱେଶ୍ଚିନ୍ଟାକୁ କରିପାରିବେ ନା ଦେଖନ୍ତୁ, ସେ ଦେଇଛି କେତେ? ମୁଁ କହିଥିଲି first year, second year. First ଇୟରରେ ସମ୍ ଉପରେ ସେ କିଛିଟା ଇଣ୍ଟରେଷ୍ଟ ଦବ, ସେକେଣ୍ଡ ଇୟର ହେଲେ ସମ୍ ଉପରେ କିଛିଟା ଇଣ୍ଟରେଷ୍ଟ ଦବ। ତାପରେ ଇଣ୍ଟରେଷ୍ଟ ଉପରେ ହେଲେ ତାକୁ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ ସେକେଣ୍ଡ ଇୟରରେ। ତ ଦଉଛି ସିଏ କେତେ ନା ଏକ୍ସଟ୍ରା ଦଉଛି 1%। ତ 1 ରୁପି ଦଉଛି। ସେ 1 ରୁପିଟା କେତେ ନା 4% ହେଲେ କହିଛି। ତ ଆର 4% ହଉଛି କେତେ? 1। ତ ଏଇଟା ମତେ କେତେ କହିପାରିବେ କି ନା ଏଇଟା ମନେକର ଏକ୍ସ ହେଲା, ତ ଏକ୍ସ ର 4% ହଉଛି ମୋର କେତେ ନା 1 ରୁପି। ତ ଏକ୍ସଟା is equal to କେତେ ହେଇଯିବ ନା 100 divide by 4 is equal to 25। ତ ଏକ୍ସ ର ଭ୍ୟାଲ୍ୟୁ କେତେ ପଳାଇଲା ନା 25। ଏ 25ଟା ହେଲା କାହାର ନା ପ୍ରିନ୍ସିପାଲର 4%। ନା ପ୍ରିନ୍ସିପାଲର ଯଦି 4% 25 ହେଲା, ପ୍ରିନ୍ସିପାଲର 4% ଯଦି 25 ହେଲା, ତ ପ୍ରିନ୍ସିପାଲ ଆମର କେତେ ହେଇଯିବ ନା 25 ଇଣ୍ଟୁ 100 ବାଇ 4। ତ 4 କ୍ୟାନସଲ ଆଉଟ୍ କଲେ 25, 25 ଇଣ୍ଟୁ 25 625। ବୁଝିପାରିଲେ? ତ ଆନ୍ସର ହେଇଯିବ କ'ଣ ନା ଆପଣଙ୍କର ଆନ୍ସର ହେଇଯିବ ଅପସନ୍ ଏ। ଯେମିତି ହେଲେ ଆପଣ କରିପାରିବେ। ତାପରେ ନେକ୍ସଟ ଚାଲନ୍ତୁ। ନେକ୍ସଟ କହିଲା କି ସେମ୍ କୋଶ୍ଚିନ୍ ଆକାଉଣ୍ଟାଣ୍ଟରେ ପୁଣି ରିପିଟ୍ ହେଇଯାଇଛି। ଏଇ କୋଶ୍ଚିନ୍ଟା ନିଜେ ଏବେ ତ କଲେ, CHSL ଯୋଉ ପ୍ରିରେ ଯୋଉ କୋଶ୍ଚିନ୍ ଆଇଥିଲା, ସେମ୍ କୋଶ୍ଚିନ୍ ହିଁ ଏଇଟା, ବୁଝିପାରିଲେ? ତାପରେ next, the least number of complete year in which sum of money put at 20% compound interest what will be more than tripled. ତ ମତେ କହିଛି କି ତିନି ଗୁଣରୁ ଅଧିକ କୋଉ ଇୟର ହବ। ଏଇଟା ଆପଣଙ୍କ ପାଇଁ ହୋମୱାର୍କ। ତ ଆପଣ କଲା ପରେ ମତେ କମେଣ୍ଟ ସେକ୍ସନରେ ଏଇଟାର ଆନ୍ସର ଜଣାଇବେ। ଠିକ ଅଛି, ଆଜି ପାଇଁ ଥିଲା ଏତିକି। ଯଦି ଆମର ଏଇ ସେସନଟି ଭଲ ଲାଗିଛି, then like, share and subscribe କରିବାକୁ ଭୁଲିବେନି। ତ